ଆଜି ବରଡଲୋ ଗାଁକୁ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବରଗଡ଼ ବିଧାୟକ। ଗାଁର ଶହ ଶହ ଲୋକେ ବିଧାୟକଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ଗାଁର ବିଭିନ୍ନ ଘରକୁ ଯାଇ ଲୋକଙ୍କ ସମସ୍ୟା ଅଭିଯୋଗ ଶୁଣିଥିଲେ ବିଧାୟକ। ଭାଇରାଲ ଭିଡିଓକୁ ନେଇ ଯେଉଁମାନେ ଆଲୋଚନା କରୁଛନ୍ତି, ସେମାନଙ୍କୁ ପ୍ରଶ୍ନ କରନ୍ତୁ ବୋଲି ସେ କହିଥିଲେ। ବରଗଡ଼ର ବିକାଶକୁ ଦେଖି ବିରୋଧୀଙ୍କ ଭିତରେ ଅସହିଷ୍ଣୁତା ବଢ଼ିଯାଇଛି। ସେମାନେ ଜାଣିନାହାନ୍ତି ବାଘ ହାବୁଡ଼ରେ ପଡ଼ିଛନ୍ତି। ବିଜେଡି ବହୁତ ତଳକୁ ଖସୁଛି। ଆଜି ସାମାଜିକ ଗଣମାଧ୍ୟମରେ ମୋର ପୁଅ ନାହିଁ ବୋଲି ସେମାନେ ଦର୍ଶାଇବାକୁ ଭୁଲୁନାହାନ୍ତି। ଷଡ଼ଯନ୍ତ୍ର ଅଶ୍ୱିନୀ ଷଡ଼ଙ୍ଗୀଙ୍କ ବିରୋଧରେ ହେଉଛି। ବରଗଡ଼ରେ ବିକାଶମୂଳକ କାମ ଓ ଜନସମର୍ଥନକୁ ସହ୍ୟ କରିନପାରି ଏପରି ଚକ୍ରାନ୍ତ କରାଯାଉଛି ବୋଲି ସେ କହିଛନ୍ତି।
ମୋର୍ ଗାଁ, ମୁଇଁ ଆଗରୁ ବି ଯୋଉଟେ ନିର୍ବାଚନ ଯେନ୍ ଲଢ଼ିଛେ, ଇନୁ 700 800 ଭୋଟରେ ଏଇ ପଞ୍ଚାୟତରେ ମୁଇଁ ଜିତିକିରି ଯାଇଛେ। ଆଉ ଆଜି ଆସିଥିଲି ଗାଁକେ। କାଲି ଯେନ୍ କଥାବାର୍ତ୍ତା ଆପଣଙ୍କର ସାରିଲା ପରେ ଗାଁ ବାଲେ କହିଥିଲେ କାଲି ଟିକେ ଆସୁନ ଆଜ୍ଞା ବୋଲିକିରି। ଆଜି ଆପଣ ଦେଖିଲେ କେନ୍ ହିସାବରେ ଭବ୍ୟ ସ୍ୱାଗତ କରିକିରି ନେଲେ। ଗାଁ ସାରା ମୁଁ ବୁଲିଲି, ସମସ୍ତଙ୍କୁ ଭେଟିଲି, ଗାଁର ସବୁ ମାଆମାନଙ୍କୁ ଭେଟିଲି, ଆମର ଯେତେ ଆମର ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି ସମସ୍ତଙ୍କର ସାଙ୍ଗରେ ଭେଟିଲି, କଥାବାର୍ତ୍ତା ହେଲି, ଛୁଆମାନଙ୍କ ସାଙ୍ଗେ ମିଶିଲି। ତ ଯାଉଛି, ଆପଣମାନେ ସବୁଥିର ପ୍ରତିକ୍ରିୟା କ୍ରିୟା ଦେଖିଲେ ବଡୋଲର।
ବଡୋଲରେ ତ ସମର୍ଥନ ଅଛେ, କିନ୍ତୁ ଘଟଣାକେ ନେଇକିରି କାଣା ବିଶଦ ଆଲୋଚନା ହେଲା ବିଗତ ଦିନରେ?
କିଛି ଘଟଣା ନେଇ ହିଁ ଆଲୋଚନା କାଣା ହେବା? ଯେନ୍ମାନେ ଆଲୋଚନା କରୁଛନ୍ ସେମାନଙ୍କୁ ପଚରୁନ୍। ଆଜି ଦେଖିଲା ପରେ ଯେନ୍ମାନେ ଆଲୋଚନା କରୁଛନ୍, ଅନନେସେସରି କଥା କି ତିଲ କେ ତାଲ କରୁଛନ୍।
ବିରୋଧୀ କରୁଛନ୍ କେ ମୁଖ୍ୟତଃ ବିଜେଡି, କଂଗ୍ରେସ?
ଆଉ କିଏ କରୁଛି? ଆପଣ ଦେଖୁଥିବେ ସୋସିଆଲ ମିଡିଆରେ। କାଣା କହେମି, ବିରୋଧୀ ତ କରୁଛି, କାଣା କହେମି ଏଟା ହେଲା। ଆପଣ ଦେଖୁଥିବେ ସୋସିଆଲ ମିଡିଆରେ କେନ୍ କେନ୍ କଥା ଆସୁଛି, ହେଲା ନା? ଆଜି ଗୋଟେ କେନ୍ଟା ବାହାରିଛି ଯେ ତାର ପୁଅ ନାଇନ ବୋଲିକିରି ଆଜି ଗୋଟେ ବାହାରୁ। କେତେ ତଲକେ ଯାଉଛନ୍ତି? କେନ୍ ଜାଗାରେ କେନ୍ଟା ହେଇଥିବା, କାଣା ହେଇଥିବା, ମୁଁ ତ ଜାଣିନି କେନ୍ କାଣା ଲେଖା ହେଇଛି କେନ୍ ଜାଗାରେ। କେତେ ତଲକେ ବିଜେଡି ଯାଇ ପାରିଲାନି। ଇ ପଡ଼ାରେ, ଇ ଜାଗାରେ ସବୁ ଜମି ଦଲାଲମାନଙ୍କୁ ନେଇକିରି ଇନୁ ରାଜ କରୁଥିଲେ ସେମାନେ, ଯେନ୍ଟାକି ବରାବର ହାରୁଥିଲେ। ହେଲା ପରେ ଜମି ଦଲାଲମାନଙ୍କର ଆମେ ପତ୍ତା ହଟେଇଦେଲୁ ଇ ଜାଗାରେ। ସେ କଥା ତାକୁ ଚିନ୍ତା ନାହିଁ। ଆଜି ବିଜୁ ଜନତା ଦଳ ବରଗଡ଼ରେ ବିକାଶକେ ଦେଖିକିରି, ଯେନ୍ ପ୍ରକାର ବିକାଶ ହଉଛି ସେଟାକେ ଦେଖିକରି ଅସହିଷ୍ଣୁତା ତାଙ୍କର ବଢ଼ିଯାଇଛି। ସେମାନଙ୍କୁ ଲାଗୁଥିଲା ଏଇଟା ଆମର ବାପର ଜାଗିଦାର ବୋଲିକିରି ଭାବୁଥିଲେ, ଆମର ଛଡ଼ା ଆର୍ କିଏ ନାଇନ। କିନ୍ତୁ ସେମାନେ ନାଇଁ ଜାନିଥାଏ ଯେ ଏଇଟା ବାଘର ହାବୁଡ଼େ ପଡ଼ିଛନ୍ ବୋଲି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।